କେବିସିରେ ଜିତିଥିଲେ ୫୦ଲକ୍ଷ, ଏବେ ହେଲେ ଗିରଫ। କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନଙ୍କ ସହ ଦମଦାର ଖେଳ ଖେଳି ୫୦ଲକ୍ଷ ଟଙ୍କା ଜିତିଥିଲେ ଆଉ ରାତାରାତି ଭାଇରାଲ ହୋଇଥିଲେ ଏହି ମହିଳା ତହସିଲଦାର ଜଣକ। କିନ୍ତୁ ଏବେ ତାଙ୍କ ହାତରେ ପଡ଼ିଛି ହାତକଡ଼ି। ଇଏ ହେଉଛନ୍ତି ମଧ୍ୟପ୍ରଦେଶର ସେଓପୁର ଜିଲ୍ଲାର ମହିଳା ତହସିଲଦାର। ତେବେ ସେଓପୁରର ବୋରଦା ତହସିଲରେ ବନ୍ୟା ରିଲିଫ ପାଇଁ ଉଦ୍ଦିଷ୍ଟ ପାଣ୍ଠିରୁ ପାଖାପାଖି 2 କୋଟି ଟଙ୍କା ହଡପ କରିଥିବା ଅଭିଯୋଗରେ ଏହି ତହସିଲଦାରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଏହି ରିଲିଫ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ ମହିଳା ତହସିଲଦାର ଅମିତା ସିଂ ତୋମରଙ୍କୁ ଗ୍ୱାଲିୟରସ୍ଥିତ ତାଙ୍କ ବାସଭବନରୁ ଗିରଫ କରାଯାଇଛି। ତାପରେ ତାଙ୍କୁ ସେଓପୁର କୋର୍ଟରେ ହାଜର କରାଯାଇଥିଲା। ତେବେ 2021 ମସିହାରେ ମଧ୍ୟପ୍ରଦେଶର ସେଓପୁର ଜିଲ୍ଲାରେ ବନ୍ୟା ଆସିଥିଲା। ବନ୍ୟା ପୀଡ଼ିତଙ୍କୁ ରିଲିଫ ପାଣ୍ଠି ଯୋଗାଇ ଦିଆଯାଇଥିଲା। ଅଭିଯୋଗ ହୋଇଛି ଯେ ତତ୍କାଳୀନ ତହସିଲଦାର ଅମିତା ସିଂ ତୋମାର ପ୍ରାୟ 25 ଜଣ ପଟୁଆରୀ ଏବଂ 100ରୁ ଉର୍ଦ୍ଧ୍ୱ ଦଲାଲଙ୍କ ସହ ମିଶି ପାଖାପାଖି 2 କୋଟି ନକଲି ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଡେପୁଟି କଲେକ୍ଟର ଏକ ଅଡିଟ୍ କରିଥିଲେ ଏବଂ ଏହି ଠକେଇର ପର୍ଦ୍ଦାଫାଶ ହୋଇଥିଲା। ଏହାପରେ ବନ୍ୟା ରିଲିଫ ଦୁର୍ନୀତି ସମ୍ପର୍କରେ ବୋରଦା ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦାୟର କରାଯାଇଥିଲା। ତେବେ ତଦନ୍ତ ସମୟରେ ଅଭିଯୋଗ ଆସିଥିଲା ଯେ ତହସିଲଦାର ଏବଂ ପଟୁଆରୀମାନେ ବନ୍ୟା ରିଲିଫ ପାଣ୍ଠି ବଣ୍ଟନ କରିବା ସମୟରେ ସେମାନଙ୍କ ସମ୍ପର୍କୀୟ ଏବଂ ପରିଚିତ ଆକାଉଣ୍ଟରେ ପାଣ୍ଠି ଜମା କରିଥିଲେ, ଯାହାଫଳରେ ସେମାନଙ୍କୁ ବନ୍ୟା ପୀଡ଼ିତ ବୋଲି ଦର୍ଶାଇଥିଲେ। ଅଭିଯୋଗ ହୋଇଥିଲା ଯେ ତହସିଲ କାର୍ଯ୍ୟାଳୟର ଅନେକ କର୍ମଚାରୀ ଏବଂ ମଧ୍ୟସ୍ଥି ଏଥିରେ ସମ୍ପୃକ୍ତ ଥିଲେ। ପୋଲିସ ମାମଲାର ତଦନ୍ତ କରିବା ସମୟରେ ସେମାନେ ତତ୍କାଳୀନ ତହସିଲଦାର ଅମିତା ସିଂ ତୋମାର ଏବଂ 25 ଜଣ ପଟୁଆରୀଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଭିଯୁକ୍ତ ଭାବରେ ନାମିତ କରିଥିଲେ। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ସେମାନଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ତଥାପି ଅମିତା ତୋମାର ଗିରଫଦାରୀ ଏଡ଼ାଇବାକୁ ବହୁ ଚେଷ୍ଟା କରିଥିଲେ। ସେ ଗ୍ୱାଲିୟର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ ପଡ଼ିଛି ହାତକଡ଼ି। ରିପୋର୍ଟ, ପ୍ରତିଦିନ ଟିଭି।